ଜୟ ଗୁରୁମା, ଜୟ ଜୟ ଗୁରୁମା, ଜୟ ଗୁରୁମା, ଜୟ ଗୁରୁମା।
ଆରେ ମଧୁ, ତମେ ଇଏ କ'ଣ କରୁଛ? ଉଠିଲ, ଉଠ।
ଜୟ ଗୁରୁମା।
ଗୁରୁମା?
ହଁ, ଆଜିଠୁ ତମେ ମୋ ଗୁରୁମା। ପ୍ରଥମେ ତ ତମେ ମୋର ସାଙ୍ଗ ଥିଲ, ତାପରେ ମୋର ଅପା ହେଲ, ଆଉ ଆଜିଠୁ ତମେ ମୋର ଗୁରୁମା। ବାପରେ ବାପ, ଆଜି ତ ମାଙ୍କୁ ତମେ ପୁରା ମୁହଁ ତୋଡ଼ ଜବାବ ଦେଲ। ମାନେ କ'ଣ ଯେ ମୁଁ କହିବି, ମୁଁ ପୁରା ଗଦଗଦ ହେଇଗଲି। ମାଲୋ ମା, ଆଜି ତ ତମ ଭିତରେ ମୁଁ ସାକ୍ଷାତ ଦୁର୍ଗାଙ୍କର ଦର୍ଶନ ପାଇଗଲି। ମୋ ବାହାଘରକୁ କାହିଁ କେତେ ବର୍ଷ ହେଇଗଲାଣି, ହେଲେ ଆଜି ଯାଏଁ ମାଙ୍କ ଆଗରେ ପାଟି ଖୋଲିବାକୁ ମୋର ସାହସ ହେଇନି। ଆଉ ତମେ?
ମଧୁ, ତମକୁ କ'ଣ ଲାଗୁଛି ମୁଁ କିଛି ଭୁଲ କଥା କହିଲି? ମୁଁ କିଛି ଭୁଲ କାମ କଲି ନା ମୋ ଆଚରଣ ଆଉ ଉଚ୍ଚାରଣରେ ମୋ ମାଆଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇବା ପାଇଁ ଚେଷ୍ଟା କଲି? ଶାଶୁ ବୋହୂଙ୍କର ସମ୍ପର୍କ ଆଦୌ ଚେସ୍ ଖେଳ ଭଳିଆ ହେବା କଥା ନୁହେଁ। ଯଦି ସେମିତି ହେବ ତାହେଲେ ହାର ଦୁହିଁଙ୍କର ହେବ। ଆଉ ମଧୁ, ମୋତେ କାହିଁକି ଏମିତି ଲାଗୁଛି କି ସବୁ କିଛି ଯେମିତି ବଦଳି ଯାଇଛି।
ହେଲେ କ'ଣ ବଦଳି ଯାଇଛି ଅପା?
ଓହୋ ମଧୁ, ମୋତେ ତମେ ଆଗେ ଏ ଅପା ଡାକିବା ବନ୍ଦ କର।
ମାଲୋ ମା, ତମେ ଶାଶୁ ମାଙ୍କୁ ମା ବୋଲି ଡାକି ଦେଇଥିଲ ବୋଲି ଶାଶୁ ମା କାହିଁ କେତେ କ'ଣ ତମକୁ ଶୁଣେଇ ଦେଇଥିଲେ। ଆଉ ମୁଁ ଯଦି ତମକୁ ଅପା ଜାଗାରେ ମଙ୍ଗଳା ବୋଲି ଡାକିବି ତାହେଲେ ତ।
ଓହୋ ବାବା, ତମେ ମୋତେ ଏକୁଟିଆ ଥିଲାବେଳେ ଡାକିବ।
କ'ଣ ବୋଲି ଡାକିବି?
ସାଙ୍ଗ, ସାଙ୍ଗ ବୋଲି ଡାକିବ। ପ୍ରଥମେ ତ ଆମ ଦୁହିଁଙ୍କର ସେଇ ସମ୍ପର୍କ ହେଇଥିଲା ନା, ତମର ମନେ ଅଛି ନା ମଧୁ?
ହଁ, ମୋର ସବୁକିଛି ମନେ ଅଛି ସାଙ୍ଗ। ଆଉ ଆଜିଠୁ ମୁଁ ତମକୁ ଏକୁଟିଆ ବେଳେ ସାଙ୍ଗ ବୋଲି ହିଁ ଡାକିବି। ଆଚ୍ଛା ସାଙ୍ଗ, ତମେ ମୋତେ କିଛି କହୁଥିଲ ନା?
ମୋତେ ଚରଣ ସାର୍ ଆଉ ମାଆଙ୍କ ବ୍ୟବହାର କିଛିଟା ବଦଳିଗଲା ଭଳିଆ ଲାଗୁଛି। ମାନେ ଏମିତି ଲାଗୁଛି ସତେ ଯେମିତି କିଛି ନା କିଛି କଥା ତ ନିଶ୍ଚୟ ଅଛି, ଆଉ ସେ କଥା କେବଳ ସେ ଦୁଇ ଜଣଙ୍କ ଭିତରେ ଅଛି, ଯେଉଁ କଥା ସେମାନେ ମୋଠୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ହେଲେ ଏମିତି କି କଥା ଥାଇପାରେ?
ସେଇଟା ତ ମୋତେ ଜଣା ନାହିଁ ମଧୁ। ଆଉ ହଁ, ସେ ପ୍ରଶ୍ନର ଉତ୍ତର ମୋତେ କେବଳ ଆଉ କେବଳ ଚରଣ ସାର୍ ହିଁ କହିପାରିବେ। ଆଉ ସେ କଥା ଜାଣିବାକୁ ହେଲେ ମୋତେ ଚରଣ ସାର୍ଙ୍କ ସାଙ୍ଗରେ ଏକୁଟିଆରେ କଥା ହେବା ପାଇଁ ପଡ଼ିବ।
ଆଚ୍ଛା ହଉ, ଠିକ୍ ଅଛି। ଆଜି ରାତିରେ ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ତମେ ଭାଇଙ୍କ ସହିତ ଏକଲାରେ କଥା ହେଇଯିବ।
ନିଅନ୍ତୁ ଆଜ୍ଞା, ଏକଦମ ତାଜା ଓ ସୁନ୍ଦର ଗୋଲାପ ଫୁଲ। ଦେଖିବାକୁ ଯେମିତି ବାସ୍ନା ବି ସେମିତି।
ନାଇଁ, ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି ମ? ଆପଣଙ୍କ ଜୀବନରେ କେହି ତ ନିଜର ଥିବ, କାହାରିକୁ ମନେ ପକେଇବା ପାଇଁ, କାହାର ରାଗ ଅଭିମାନ ଭାଙ୍ଗିବା ପାଇଁ କେହି ତ ଜଣେ ଥିବ ନା?
ନାଇଁ, ସେମିତି କେହି ନାହାନ୍ତି।
କହନ୍ତି ତାକୁ କୁହନ୍ତି ଗାର୍ଲଫ୍ରେଣ୍ଡ, ତାଙ୍କ ପାଇଁ ନେଇଯାଅ।
ସରିରେ ଝିଅ, ମୋର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି।
ଆପଣଙ୍କୁ ଦେଖି ଏମିତି ଲାଗୁଛି ଯେ ଆପଣଙ୍କର ବୋଧେ ନୂଆ ନୂଆ ବାହାଘର ହେଇଛି। ଆପଣ ତାର ଗୋଲାପ ଫୁଲ ଆପଣଙ୍କ ସ୍ତ୍ରୀ ପାଇଁ ନେଇଯାଆନ୍ତୁ। ଆପଣ ଯଦି ଘରକୁ ଗୋଲାପ ଫୁଲ ନେଇକି ଯିବେ ତେବେ ଆପଣଙ୍କ ସ୍ତ୍ରୀ ବହୁତ ଖୁସି ହେଇଯିବେ। ନେଇଯାଆନ୍ତୁ ନା ଆଜ୍ଞା, ଏ ଗରିବ ଝିଅର ପେଟରେ ଦାନା ଟିକେ ପଡ଼ନ୍ତା।
ହଉ ଠିକ୍ ଅଛି, ଦେଇଦିଅ।
କେତେଟା ଫୁଲ ଦେବି?
ସବୁତକ ଦେଇଦିଅ।
ଆପଣ ଦେଖିବେ ଏ ଗୋଲାପ ଫୁଲ ଆପଣଙ୍କ ସ୍ତ୍ରୀଙ୍କ ମୁହଁରେ ହସ ଫୁଟେଇଦବ। ଆଉ ଏ ଗୋଲାପ ଫୁଲ ମହକ ଭଳିଆ ଆପଣଙ୍କ ଦୁହିଁଙ୍କ ଜୀବନରେ ବି ସବୁଦିନ ପାଇଁ ଭଲ ପାଇବା ଲାଗି ରହିବ।
ତମେ ତ ଭାରି ସୁନ୍ଦର କଥା କହୁଛ।
ସିଏ ବି ଠିକ ଏଇ କଥା କୁହେ।
କିଏ?
ମଇନା, ଦେଖ ମୁଁ ତ କାମ କରିଦେଲି।
ତମେ ଦି ଜଣ ମତେ ଏମିତି ଅନେଇଛ କ'ଣ ପାଇଁ? ଆରେ ଖାଇସାରିଲା ପରେ ଢକାରଟା ଯାଏ, ମାନେ ଢକାରଟା ଗଲେ ହାଇକୋର୍ଟ। ଓହୋ, ତମମାନଙ୍କୁ କେମିତି ବୁଝେଇବି? ମାନେ ପେଟ ପୁରାପୁରି ଫୁଲ ହେଇଗଲା ପରେ ତାପରେ ଯୋଉ ଢକାରଟା ଯାଏ, ଜାଣିବ ଯେ ପେଟ ପୁରା ଶାନ୍ତି ପଡ଼ିଗଲା। ହଁ, ମୁଁ ତ ଖାଇସାରିଲିଣି, ତମେ ଦି ଜଣ ଏମିତି ଅନାଅନି ନ ହେଇକିରି ଚୁପଚାପ ବସିକି ଖାଇଦିଅ। ମତେ ବହୁତ ନିଦ ଲାଗିଲାଣି ରେ ବାପା, ଚାଲିଆ।
ଆସ ସାଙ୍ଗ, ଖାଇବା ଆସ।
ନାଇଁ ମଧୁ, ମୁଁ ଚରଣ ସାର୍ଙ୍କ ସାଙ୍ଗରେ ଖାଇନେବି। ମୁଁ ନା ତାଙ୍କୁ ଆକ୍ଚୁଆଲି ଅପେକ୍ଷା କରିଛି।
ହଁ, ଏଇଟା ବି ତ ଏକଦମ ଠିକ କଥା, କିନ୍ତୁ କରଣଙ୍କୁ ଅପେକ୍ଷା କରି କିଛି ଲାଭ ହେବନି। ଯେତେ ଯାହା ହେଲେ ବି ସେ ତ ସୁକିଙ୍କ ସହିତ ହିଁ ଡିନର କରିକି ଆସିବେ ନା। ହଉ, ମୁଁ ଖାଇଦେଉଛି।
ମଙ୍ଗଳା, ବାସ୍ ତମେ ଏମିତି ଶୋଇଥାଅ ଆଉ ମୁଁ ତମକୁ ଏମିତି ଦେଖୁଥାଏ। ଯଦି ତମେ ଆଖି ଖୋଲି ଉଠି ପଡ଼ିବ, ତାହେଲେ ଆମ ଦି ଜଣଙ୍କ ଭିତରେ ଥିବା ସତଟା ବଦଳିଯିବ, ଆଉ କିଛି ହେଇଯିବ।
ଆପଣ ଆସିଗଲେ ଚରଣ ସାର୍? ମୁଁ ଯାଉଛି ଖାଇବାଟା ଗରମ।
ନାଇଁ, ଦରକାର ନାହିଁ, ମୁଁ ବାହାରୁ ଖାଇକି ଆସିଛି, ମୋତେ ନିଦ ଲାଗିଲାଣି।
ହେଲେ ଚରଣ ସାର୍, ମୁଁ ଆପଣଙ୍କ ମନ ପସନ୍ଦର ଖାଇବା ସବୁ ବନେଇଛି।
ଓହୋ ମଙ୍ଗଳା, ବାହାରୁ ଖାଇଦେଇକି ଆସିଲେ କ'ଣଟା ଏମିତି ଅଧିକା ହେଇଯାଉଛି କି? ତମେ ୟାକୁ ନେଇ ଗୋଟେ ବଡ଼ ଇସ୍ୟୁ ବନାଅନି, ଓକେ?
ରୁହନ୍ତୁ ଚରଣ ସାର୍, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
କୋଉ ବିଷୟରେ?
ମାନେ ମା।
ପ୍ଲିଜ୍ ମଙ୍ଗଳା, ତମେ ଶାଶୁ ଆଉ ବୋହୂଙ୍କ ମାମଲାରୁ ମୋତେ ଦୂରେଇକି ରଖିବ। ତମର ଯଦି କିଛି ପ୍ରୋବ୍ଲେମ୍ ହେଉଛି କି ଆଗକୁ ହେବ, ସେସବୁ ତମେ ନିଜେ ସଲ୍ଭ କର।
ହେଲେ ଚରଣ ସାର୍, ମୁଁ ଇଏ ମୋ ପାଇଁ ଫୁଲ ବି ଆଣିଥିଲେ, ହେଲେ ମୁଁ ଇଆଡ଼ୁ ସିଆଡ଼ୁ କଥାକୁ ଧରି ବସିଲି। ଆପଣ ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ ଚରଣ ସାର୍, ହେଲେ ମୁଁ ଠିକ୍ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି। ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
କୋଉ ବିଷୟରେ?
ମାନେ ମା।
ପ୍ଲିଜ୍ ମଙ୍ଗଳା, ତମେ ଶାଶୁ ଆଉ ବୋହୂଙ୍କ ମାମଲାରୁ ମୋତେ ଦୂରେଇକି ରଖିବ।
ହେଲେ ଚରଣ ସାର୍, ମୁଁ 4 ଦିନ ହେଇଗଲାଣି, ଏଇ ଯାଏଁ ମୁଁ ଚରଣ ସାର୍ଙ୍କ ସାଙ୍ଗରେ କଥା ବି ହେଇପାରିଲିନି। ମୋତେ କେଜାଣି କାହିଁକି ଏମିତି ଲାଗୁଛି ଯେ ଚରଣ ସାର୍ ମୋତେ ଜାଣି ଶୁଣିକି ଆଭଏଡ଼ କରୁଛନ୍ତି। ସେଦିନ ରାତିରେ ମୁଁ ଖାଇଛି କି ନାହିଁ ବୋଲି ବି ପଚାରିଲେନି। ଯଦି ମୋ ପାଇଁ ଫୁଲ ଆଣିଥିଲେ, ମୋ ହାତରେ ନ ଦେଇ ଟେବୁଲ ଉପରେ ଛାଡ଼ି ଦେଇଗଲେ। ନାଇଁ ନାଇଁ, ମୋତେ ତାଙ୍କ ବ୍ୟବହାର ଦିନକୁ ଦିନ ଭାରି ଖାପଛଡ଼ା ଲାଗୁଛି।
ତୋ ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି ନା ମଙ୍ଗଳା ବୋହୂ?
ହଁ।
ମିଳିଯିବ ତତେ ତୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ତୁ ଖାଲି ଧୈର୍ଯ୍ୟର ସହ ଅପେକ୍ଷା କର। ତୁ ଏସବୁ ଗହଣା ଦେଖୁଛୁ ତ ମଙ୍ଗଳା ବୋହୂ? ଏଇଟା ସେଇ ଗହଣା, ଯୋଉ ଗହଣାକୁ ବନ୍ଧା ପକେଇ ମୋତେ ଚରଣକୁ ବଡ଼ କରିବାକୁ ପଡ଼ିଥିଲା। ଏସବୁ ହେଉଛି ନନ୍ଦ ପରିବାରର ଖାନଦାନୀ ଗହଣା। ଆଉ ଯେଉଁଦିନ ଚରଣ ତା ଜୀବନରେ ନିଜ ଗୋଡ଼ରେ ଛିଡ଼ା ହେଲା, ସେ ପ୍ରଥମେ ଏ ଗହଣାକୁ ମୁକୁଳେଇଥିଲା। ଆଉ ଏସବୁ ମୁଁ ତତେ ଆଜି ଦଉଛି, କାହିଁକି ନା ତୁ ଆଜି ପ୍ରକୃତ ଅର୍ଥରେ ନନ୍ଦ ହେବାକୁ ଯାଉଛୁ। ଆଉ ତାହା ସାଙ୍ଗକୁ ତୋ ମନ ଭିତରେ ଆଉ ତୋ ମୁଣ୍ଡରେ ଯାହା କିଛି ବି ତରଙ୍ଗ ସୃଷ୍ଟି ହେଉଛି, ସେସବୁ ଆପେ ଆପେ ବନ୍ଦ ହେଇଯିବ ଆଉ ତତେ ତୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ମଙ୍ଗଳା, ଏ ଦିନକୁ ମୁଁ କାହିଁ କେତେ ବର୍ଷ ହେଲା ଚାହିଁ ରହିଥିଲି, ଆଉ ଆଜି ସେ ଦିନ ଆସିଗଲା। ଆଜିକା ପରେ ତୁ ମୋ ପ୍ରତିଶୋଧର ମାଧ୍ୟମ ହବୁ। ମହାଯୁଦ୍ଧ ଆଜିଠାରୁ ଆରମ୍ଭ ହେଲା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭो ସୁରେଶं ବିଶ୍ୱଧାରୋ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଓମ୍ ସ୍ୱାହା।
ସଦୈବ ପ୍ରିୟଭାଷିଣୀ ଭବିଷ୍ୟାମି
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧ ଚ ଗୁରୁ ଚ ଶୁକ୍ରं ଶନି ରାହୁ କେତୁବं କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्।
ନଈରୁ ଯେଉଁ ପାଣି ଆସିଥିଲା ସେ ପାଣି ଆଣିକି ଦେ। ମୁଁ ନଈ ପାଣିରେ ପ୍ରଥମେ ଚରଣକୁ ଶୁଦ୍ଧ କରିଦିଏ।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्।
ହଁ ବାବା ଚରଣ, ଏବେ ତୋର ଶୁଦ୍ଧିକରଣ ହେଇଗଲା। ତୁ ଏବେ ପିଣ୍ଡଦାନ ପାଇଁ ହୋମରେ ବସ। ଚରଣ, ମୁଁ ପୁଣି ଥରେ ତତେ ମନେ ପକେଇ ଦଉଛି, ତୁ ପ୍ରେମ ପାଇଁ ନୁହଁ ଚରଣ, ପ୍ରତିଶୋଧ ପାଇଁ ମଙ୍ଗଳା ସହ ବିବାହ ବନ୍ଧନରେ ବାନ୍ଧି ହେଇଛୁ। ଆଉ ଆଜି ଯେହେତୁ ତୋର ଚତୁର୍ଥୀ, ଆଉ ତୋ ପ୍ରତିଶୋଧର ପର୍ବ ବିଧିବଦ୍ଧ ଭାବରେ ଆଜିଠୁ ହିଁ ଆରମ୍ଭ ହବ। ଆ ମୋ ସାଙ୍ଗରେ ଆ। ଚରଣ, ତୁ ଯେତେବେଳେ ଦୁର୍ବଳ ହେଇଯିବୁ, ତତେ ଯେତେବେଳେ ଲାଗିବ ଯେ ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, ସେତେବେଳେ ତୁ ତୋ ବାପା ଆଉ ଭାଇ କଥାକୁ ମନେ ପକେଇବୁ। ତାପରେ ଦେଖିବୁ ନା ଦୁର୍ବଳତା ଅଛି ନା ଦ୍ୱନ୍ଦ୍ୱ ଅଛି। ଯା ବାବା, ପିଣ୍ଡଦାନ ପାଇଁ ହୋମରେ ବସ।
यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं
ହେଲେ ମା, ଶ୍ରୀଚରଣଙ୍କ ବିବାହଘର ତ ହୋଇସାରିଲାଣି। ଆଉ ବିବାହ ପରେ ତାଙ୍କ ଧର୍ମପତ୍ନୀଙ୍କ ବିନା କୌଣସି ପ୍ରକାର ପୂଜାପାଠ, ହୋମଯଜ୍ଞ, କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରିବ ନାହିଁ। ଆପଣ ଶ୍ରୀଚରଣଙ୍କ ଧର୍ମପତ୍ନୀଙ୍କୁ ଡାକନ୍ତୁ। ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ ପାଇଁ ଏଇ ଯେଉଁ ବିବାହର ଚତୁର୍ଥୀର ହୋମଯଜ୍ଞ ହେଉଛି, ଏଥିରେ ତାଙ୍କର ଉପସ୍ଥିତି ରହିବା ନିହାତି ଜରୁରୀ।
ଆପଣମାନେ ପୂଜା ପାଠ ଆରମ୍ଭ କରନ୍ତୁ, ବୋହୂ ଆସୁଥିବ।